ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ୟସ୍। ଆଜି ମଧ୍ୟାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ୟସ୍ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଡିଆର୍ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବାତ୍ୟା ୟସ୍ ଉପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗ ଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଡିଆର୍ ପଟ୍ଟନାୟକ। ଆସନ୍ତୁ କଥା ହେବା।
ଆଉ ଆଜି ସକାଳେ ଯେଉଁ ଆମେ 2:30ରେ, ଆର୍ଲି ମର୍ଣ୍ଣିଂ 2:30ରେ ଯେଉଁ ଅବଜରଭେସନ୍ ଅଛି, ସେଇ ହିସାବରେ ସାଇକ୍ଲୋନ୍ ମାନେ ତାର ସେଣ୍ଟର ଅଛି 17.8 degree north, 88.9 degree east, ଯେଉଁଟାକି 360 kilometer south south east of Paradip, 460 kilometer south south east of Balasore ଆଉ 450 kilometer south south east of Digha.
Very severe cyclone ହେଇଛି, ବର୍ତ୍ତମାନ ସେଟା ସିଭିୟର ସାଇକ୍ଲୋନ୍ ହେଇସାରିଲାଣି। ଆଉ କେତେବେଳେ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନ୍, ଯେଉଁଟାକି ୟାର ନେକ୍ସଟ ଫର୍ମଟା, ସେଟା ହେବ?
ଏବେ ଯେଉଁ ଷ୍ଟେଜ୍ ଅଛି ତାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି। ଆଉ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ ଏବେ ଆରାଉଣ୍ଡ ନୁନ୍ ଟାଇମ୍ରେ ମାନେ ନେକ୍ସଟ ଆରାଉଣ୍ଡ 12 ଓ କ୍ଲକ୍ ଆରାଉଣ୍ଡ ସେଇ ଟାଇମ୍ରେ ଆମର ସେଟାକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପାଇଁ ଆମେ ଫୋରକାଷ୍ଟ କରିଛୁ।
ହେଉଛି ଯେ ପାରାଦୀପ ଆଉ ସାଗର ଆଇଲ୍ୟାଣ୍ଡ ପାଖରେ ଭିତରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ ହେବ। ଏକ୍ଜାକ୍ଟ ଲୋକେସନ୍ ଆକଳନଟା ବର୍ତ୍ତମାନ ତ କରିହେବନି, ତଥାପି କେଉଁ ଜାଗାରେ ଓଡ଼ିଶା ସୀମା ଭିତରେ ଏଟା ହେବ ଲ୍ୟାଣ୍ଡଫଲ୍ ନା ଓଡ଼ିଶା ସୀମାର ବାହାରେ, କ'ଣ ଆପଣଙ୍କ ଆକଳନ କହୁଛି?
ଏବେ ଯେଉଁ ଆମ ଯେଉଁ ଲେଟେଷ୍ଟ ମାନେ ବୁଲେଟିନ୍ରେ ଆମେ ମେନସନ୍ କରୁଛୁ ଲ୍ୟାଣ୍ଡଫଲ୍ ବିଷୟରେ, ଯେଉଁଟା ତାର ଟାଇମିଂ ଗୋଟେ ଅଛି ଆଉ ଗୋଟେ ତାର ଇଣ୍ଟେନ୍ସିଟି ଅଛି। ତ ତାହେଲେ ସେ ଇଣ୍ଟେନ୍ସିଟି ଯେଉଁଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ ଆଉ ଆସନ୍ତାକାଲି ତମେ 26 ତାରିଖ ଡ୍ୟୁରିଂ ନୁନ୍ ଟାଇମ୍ରେ ସେଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ ପଏଣ୍ଟ ଆମେ ଯେଉଁ ଦେଇଛୁ ସେଇଟା ପାରାଦୀପ ଆଉ ସାଗର ଆଇଲ୍ୟାଣ୍ଡର ଭିତରେ, ସେଇ ଡିଷ୍ଟାନ୍ସ ଭିତରେ ରହୁଛି। ମାନେ ବାଲେଶ୍ୱର ପାଖାପାଖି ଆମେ ସେ ଲ୍ୟାଣ୍ଡଫଲ୍ ପଏଣ୍ଟକୁ ଏବେ କନସେନ୍ଟ୍ରେଟ୍ କରିଛୁ।
ସାର୍, ଆଜି ଯଦି ଆମେ ଦେଖିବା, ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଏଥିରେ ଆଜି ଦିନ ଯାକରେ କ'ଣ ରହିବ ବର୍ଷାର ପରିମାଣ ଏବଂ ୱିଣ୍ଡ ସ୍ପିଡ୍?
ଦେଖନ୍ତୁ, ଏବେ ଯେଉଁ ଆମେ ଅଲରେଡ଼ି ୱାର୍ଣ୍ଣିଂ ଦେଇସାରିଛୁ, ଏ ଯେଉଁ କୋଷ୍ଟାଲ, ଯେଉଁ ଓଡ଼ିଶାର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ ଯେଉଁ ନାଁ କହିଲେ, ସେଥିପାଇଁ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି ବହୁତ ଜାଗାରେ। ଆଉ ୱିଣ୍ଡ ସ୍ପିଡ଼ ବି ଏବେ ଯେତେବେଳେ କ୍ରସ୍ କରିବା ଟାଇମ୍ରେ ଆମେ ଯେଉଁ କରିଛୁ, ତାର ୱିଣ୍ଡ ସ୍ପିଡ଼କୁ 155 to 165, gusting to 185। ସେଇଟା ମାନେ ସେମାନେ ୱିଣ୍ଡ ସ୍ପିଡ଼ ଆରାଉଣ୍ଡ ମାନେ ଭେରି ସିଭିୟର ସାଇକ୍ଲୋନ୍ କ୍ରସ୍ କଲା ଟାଇମ୍ରେ। କିନ୍ତୁ ତା ପାଖାପାଖି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ବେଶୀ ପ୍ରଭାବ ପଡ଼ିବ। ଯେତେ ଟିକେ ଆମେ ଭିତରକୁ ଯିବା, ତାର ୱିଣ୍ଡ ଟିକେ ଟିକେ କମିଯିବ, 100, 120 ସେଇ ସ୍ପିଡ଼ରେ ବି ରହିବ ସେ ଭିତର ଡିଷ୍ଟ୍ରିକ୍ଟ ଗୁଡ଼ାକ।
ଲ୍ୟାଣ୍ଡଫଲ୍ଟା କେଉଁଠି? ଆପଣମାନେ ରାତି ସାରା କରୁଛନ୍ତି ମନିଟର। ବାଲେଶ୍ୱର ଆଖପାଖରେ ଯଦି ହେବ, ତାହେଲେ ଲ୍ୟାଣ୍ଡଫଲ୍ ପାରାଦୀପରୁ ସାଗରଦ୍ୱୀପ ଭିତରେ ଯଦି ହେଲା, ତାହେଲେ ଓଡ଼ିଶାକୁ କେତେ କ୍ଷତିଗ୍ରସ୍ତ କରିବ? ଓଡ଼ିଶାର କେଉଁ କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହେବ?
ଓଡ଼ିଶାକୁ ତ କ୍ଷତି କରିବ ହିଁ କରିବ, କାହିଁକି ନା ଓଡ଼ିଶା ଯେଉଁ ଆମ ଲ୍ୟାଣ୍ଡଫଲ୍ ପଏଣ୍ଟ ଆମେ ଯେଉଁ କହୁଛୁ ପାରାଦୀପ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କ୍ଲୋଜ୍ ଟୁ ବାଲେଶ୍ୱର, ମାନେ ଓଡ଼ିଶାକୁ ତ କ୍ରସ୍ କରୁଛି। ସେଥିପାଇଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏସବୁ ଗୁଡ଼ାକ କାଫି କ୍ଷତିଗ୍ରସ୍ତ କରିବ। ତାପରେ ପୁଣି କଟକ, ଖୋର୍ଦ୍ଧା, ଯାଜପୁର ଏଗୁଡ଼ାକ ଡିଷ୍ଟ୍ରିକ୍ଟ ବି ମାନେ କ୍ଷତିଗ୍ରସ୍ତ ହେବ।
ଆମ ସାଙ୍ଗରେ ଥିଲେ ସିନିୟର ସାଇଣ୍ଟିଷ୍ଟ, ଭାରତୀୟ ମୌସମ ବିଭାଗ ଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଡିଆର୍ ପଟ୍ଟନାୟକ, ଯାହାଙ୍କର କହିବା କଥା ନିଶ୍ଚିତ ଭାବରେ ଆଗାମୀ 12 ଘଣ୍ଟା ସାଇକ୍ଲୋନ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସିଏ ଆଜି ଦ୍ୱିପହର ସୁଦ୍ଧା 12ଟା ଆଖାପାଖି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ତାପରେ ସିଏ ଆଗେଇ ଚାଲିବ ଲ୍ୟାଣ୍ଡଫଲ୍ କରିବା ପାଇଁ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ କେଉଁଠି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।